ରବିବାର ପବିତ୍ର ରାମନବମୀ ଅବସରରେ ଶ୍ରୀରାମ ଯଜ୍ଞ ସମିତି ଯାଜପୁର ନେତୃତ୍ୱରେ ଜିଲ୍ଲା ସଦର ମହକୁମାଠାରେ ଏକ ବିଶାଳ ଶ୍ରୀରାମ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବ୍ଲକ ମୋଟରଙ୍ଗାପାଳ ଗ୍ରାମସ୍ଥିତ ହନୁମାନ ମନ୍ଦିରଠାରୁ ଏହି ଶୋଭାଯାତ୍ରା ବାହାରି ଯାଜପୁର ସହର ପରିକ୍ରମା କରି ପୁନଃ ହନୁମାନ ମନ୍ଦିରରେ ଉଦଯାପିତ ହୋଇଥିଲା। ଜୟ ଶ୍ରୀରାମ ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇଉଠିଥିଲା। ଭାଗୁଆ ଧ୍ୱଜାରେ ପବିତ୍ର ବିରଜା ମାଟି ଗୌରବମୟ ତଥା ରାମମୟ ହୋଇଉଠିଥିଲା।
ଆଜି ସମଗ୍ର ଭାରତବର୍ଷ ଗେରୁଆମୟ, ସମଗ୍ର ଭାରତବର୍ଷ ରାମନବମୀ ପାଳନ କରୁଛି। ପ୍ରଭୁ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ପରେ ଭବ୍ୟ ଦିବ୍ୟ ଭାବେ ତାଙ୍କୁ ପୂଜା କରାହେଉଛି। ଆଜି ସେଇ ଆଶାରେ ଯାଜପୁର ଜିଲ୍ଲା ମଧ୍ୟ ରାମଲାଲାଙ୍କ ପାଇଁ ରାମନବମୀର ଯେଉଁ ରାଲି ଚାଲିଛି, ଆମେ ଧନ୍ୟବାଦ ଦେଉଛୁ। ଆମେ ସେଇ ପାର୍ଟିରେ ଆମେ ଜଏନ୍ କରୁଛୁ ଏବଂ ସେଇ ରାଲିରେ ଆମେ ଜଏନ୍ କରିକି ପ୍ରଭୁଙ୍କ ଆଶୀର୍ବାଦ ଦେଉଛୁ। ଆଶା କରେ ପ୍ରଭୁ ରାମଲାଲା ଯାଜପୁରବାସୀକି ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ। ଯାଜପୁରକୁ ଏକ ବିକଶିତ ଯାଜପୁର ଗଢ଼ିବା ପାଇଁ ତାଙ୍କ ଆଶୀର୍ବାଦ ରହୁ।
ସାରା ଭାରତ ବର୍ଷରେ ଏ ଉତ୍ସବକୁ ଅତି ଖୁସିରେ ସମସ୍ତେ ଭାରତୀୟ ଜନତା ପାର୍ଟିର ଲୋକ ଏବଂ ବଜରଙ୍ଗ ଦଳର ଲୋକ ଏବଂ ଯେଉଁମାନେ ରାମକୁ ଭଲ ପାଆନ୍ତି, ସେମାନେ ମଧ୍ୟ, ସାରା ହିନ୍ଦୁ ସମାଜ ଆଜି ଖୁସି ବାସିରେ ବନଉଛି।
ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭାରତରେ, ଆମ ଅଞ୍ଚଳରେ ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି ଘଟୁ ଏବଂ ଭାଇଚାରାର ସମ୍ପର୍କ ବଳବତ୍ତର ହେଉ। ସମସ୍ତଙ୍କ ସହଯୋଗରେ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ଯାଜପୁର ଗଠନ ସମ୍ଭବ ହେଉ। ଆଜିର ଏହି ମହାର୍ଘ ଅବସରରେ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ଏହି ଶୋଭାଯାତ୍ରାରେ ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ରବି ନାରାୟଣ ବେହେରାଙ୍କ ସମେତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀ ଓ ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ଓ କର୍ମୀ ସାମିଲ ହୋଇଥିଲେ। ହିନ୍ଦୁମାନଙ୍କ ଭିତରେ ଶ୍ରୀରାମଙ୍କ ପ୍ରତି ଶ୍ରଦ୍ଧା ଓ ପ୍ରତ୍ୟେକଙ୍କ ମନରେ ଦେଶପ୍ରୀତି ଜାଗ୍ରତ କରିବା ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ନେତୃତ୍ୱମାନେ ମତବ୍ୟକ୍ତ କରିଥିଲେ। ସହରର ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ଏହି ଶୋଭାଯାତ୍ରାକୁ ସ୍ୱାଗତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ଭାବେ ଶୋଭାଯାତ୍ରା ଅନୁଷ୍ଠିତ କରିବାକୁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।